ସମିଆଁ ବଦଲୁଛେ, ତାର ସାଙ୍ଗେ ବ୍ୟବସ୍ଥା ବଦଲୁଛେ, ଆର୍ ସମିଆର ସାଙ୍ଗେ ତାଲ ଦେଇକରି ଯେ ଆଗକେ ବଢୁଛେ, ସେ ସଫଳତା ପାଉଛେ। ସବୁଦିନିଆ ଜୀବନେ ଇହାଦେ ଟେକନୋଲୋଜି ଗୁଟେ ବଡ଼ ଭୂମିକା ନେଇଥିବାର ବେଲକି ଟେକନୋଲୋଜିକେ ଭଲସେ ବ୍ୟବହାର କଲେ କାମ ଯେ କେତେ ସହଜ ହେସି, ତାର ଗୁଟେ ଉଦାହରଣ ଦେଖେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହେଲା ଥର ଲାଗି ବିଦେଶନୁ ରାଜ୍ୟ କ୍ୟାବିନେଟ୍ ବୈଠକ୍ କରେଇଛନ୍। ଇ କ୍ୟାବିନେଟ୍ ମାଧ୍ୟମନେ ନିଜେ ବାହାରେ ଥାଇକରି ବି ପ୍ରବାସୀଙ୍କର ଲାଗି ବଡ଼ ପଦକ୍ଷେପ ନେବାର ସାଙ୍ଗେ ଅଲଗା ସବୁ ଜରୁରୀ ନିଷ୍ପତ୍ତିମାନଙ୍କୁ ପାରିତ କରେଇଛନ୍। ଟେକ୍ନୋଲୋଜି ବ୍ୟବହାର କରି କରି ହଜାର ହଜାର କିଲୋମିଟର ଦୂରେ ଥିବାର ଜାପାନର କ୍ୟୋଟୋନୁ କ୍ୟାବିନେଟ୍ ବୈଠକନେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଟାକି ଇହାଦେ ଚର୍ଚ୍ଚାର କାରନ୍ ପାଲଟିଛେ। ଗଲାକାଲ ସରକାରୀ ଛୁଟି ଥିଲେ ବି କ୍ୟାବିନେଟ୍ ଲାଗି ସବୁ ପ୍ରକାର ପ୍ରସ୍ତୁତି ହେଇଥିଲା। ଭିଡିଓ କନଫରେନ୍ସିଂ ଜରିଆନେ କ୍ୟାବିନେଟ୍ ବୈଠକନେ ଯୋଗ ଦେବାର ଲାଗି ମନ୍ତ୍ରୀମାନଙ୍କୁ କୁହାଯାଇଥିଲା। ରାଜଧାନୀ ଭୁବନେଶ୍ୱରନେ ଥିବାର ମନ୍ତ୍ରୀମାନେ ଲୋକସେବା ଭବନନୁ ଆର୍ ନିଜର ନିଜର ନିର୍ବାଚନ ମଣ୍ଡଳୀନେ ଥିବାର ମନ୍ତ୍ରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟନୁ ଭିଡିଓ କନଫରେନ୍ସିଂନେ ବସବାର ଲାଗି ବ୍ୟବସ୍ଥା କରାଯାଇଥିଲା। ଠିକ୍ ସମୟାନେ ଲୋକସେବା ଭବନନେ କିଛି ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆର୍ ଅଲଗା ବିଭାଗର ସଚିବମାନେ ବୈଠକନେ ସାମିଲ ହେଇଥିଲେ। ମୁଖ୍ୟମନ୍ତ୍ରୀ ଜାପାନନୁ ଭିଡିଓ କନଫରେନ୍ସିଂ ଜରିଆନେ ବୈଠକନେ ଅଧ୍ୟକ୍ଷତା କରିଥିଲେ। Odisha State Wide Area Network ଓସ୍ୱାନ ମାଧ୍ୟମନେ ଫାଇଲ ପ୍ରକ୍ରିୟା କରାଯିବାର ସାଙ୍ଗେ କାଗଜପତ୍ରର ଦସ୍ତଖତ କରାଗଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଶାସନିକ ବ୍ୟବସ୍ଥା ଆର୍ ତାର ସାଙ୍ଗେ ଲୋକଙ୍କୁ ସେବା ଯୋଗାବାର ପ୍ରକ୍ରିୟାକେ ଅଧିକା ଭଲ୍ ହିସାବେ କରବାର୍ ଲାଗି 5T ଉପକ୍ରମ ଯେନ୍ କରାଯାଇଛେ, ତାର ଗୁଟେ ଜରୁରୀ ଦିଗ ହଉଛେ ଟେକ୍ନୋଲୋଜି, ଆର୍ ତାର ବ୍ୟବହାରକେ ସରକାର ଗୁରୁତ୍ୱ ଦେଉଛନ୍। ଭଲ୍ ଶାସନ ଲାଗି ଟେକ୍ନୋଲୋଜି ଗୁଟେ ପ୍ରଭାବଶାଳୀ ଅସ୍ତ୍ର ହିସାବେ କାମ କରୁଛେ। ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ସହଯୋଗ ଭିତ୍ତିକ ପରିବେଶନେ ଶାରୀରିକ ଉପସ୍ଥିତିର ଦରକାରକେ ଟେକ୍ନୋଲୋଜି ଦୂର କରିପାରିଛେ। ଡିଜିଟାଲ କ୍ୟାବିନେଟ୍ ଟେକ୍ନୋଲୋଜି ବ୍ୟବହାରର ସୀମାକେ ଆହୁରି ବଢ଼ାବାର ସାଙ୍ଗେ ପ୍ରଶାସନର କାମକେ ଆହୁରି ସହଜ କରିପାରିଛେ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 57ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହାଇବ୍ରିଡ୍ ମୋଡ଼ରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନର ଟୋକିଓ ସହରରୁ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମନ୍ତ୍ରିମଣ୍ଡଳ ବୈଠକକୁ ଅଧ୍ୟକ୍ଷତା କରିଥିଲେ ଏବଂ ସଚିବାଳୟରେ ତଥା ଲୋକସେବା ଭବନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 7ଟି ପ୍ରସ୍ତାବକୁ ବିଚାରପୂର୍ବକ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି।